Good evening student. ତ ଫାର୍ଷ୍ଟ ସେମିଷ୍ଟାର ଡିପ୍ଲୋମା ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡିଓରେ ତମ ୟୁନିଟ୍ 1 ର ହେଲା ଯୋଉଟା କଣ ଅଛି, ଆପ୍ଲାଏଡ୍ ଫିଜିକ୍ସ ୟୁନିଟ୍ 1 ର ଗୋଟେ important topic, that is your unit. କାହା ବିଷୟରେ ପଢିବା? ୟୁନିଟ୍ କାହାକୁ କୁହାଯାଏ ହେଲା। ଆଉ ଯୋଉ different different types of system of unit ଅଛି, CGS unit, MKS unit, SI unit, FPS unit, ତ ଯୋଉ ଯୋଉ different different types of unit ଅଛି ତା ବିଷୟରେ ପଢିବା ହେଲା। ତ ଦେଖ, ଏବେ ୟୁନିଟ୍ କାହାକୁ କୁହାଯାଏ? ତ ଜଷ୍ଟ ମୁଁ ୟା ପ୍ରିଭିୟସ କ୍ଲାସରେ ମୁଁ ତମକୁ ବତେଇଥିଲି, ଗୋଟେ ଜିନିଷକୁ ଯେତେବେଳେ ଆମେ ମେଜର କରୁଛୁ ହେଲା, ତ ମେଜର କେମିତି କରୁଛୁ? ଫର୍ମୁଲା କଣ ଥିଲା? M is equal to ହେଲା, କଣ ଥିଲା formula? N into U, N into U ହେଲା। ତ N ଥିଲା ତମର ନ୍ୟୁମେରିକାଲ ଭ୍ୟାଲୁ ଆଉ U ହଉଛି ତମର ୟୁନିଟ୍ ହେଲା। ଯେମିତି କିଛି ଜିନିଷ ଗୋଟେ ତୁମେ ଚାଉଳ କିଣୁଛ, ତ କଣ କରୁଛ? 5 କେଜି ହେଲା। ତ 5 ହଉଛି ନ୍ୟୁମେରିକାଲ ଭ୍ୟାଲୁ ଆଉ କେଜିଟା ତମର ହଉଛି ୟୁନିଟ୍ ହେଲା। 2 ମିଟର କପଡ଼ା ହେଲା, ତ 2 ମିଟର ହେଲା, 2 ହଉଛି ନ୍ୟୁମେରିକାଲ ଭ୍ୟାଲୁ ଆଉ M ହଉଛି ତମର ୟୁନିଟ୍, ଠିକ ଅଛି। ଏମିତି ବିଷୟରେ ଆମେ ପଢିଥିଲୁ ହେଲା। ତ ଆଜିର ଭିଡିଓରେ ଆମେ ଡିଟେଲ୍ସରେ ୟୁନିଟ୍ ବିଷୟରେ ପଢିବା। କାହା ବିଷୟରେ? ସ୍ପେସିଫିକ ୟୁନିଟ୍ ବିଷୟରେ, କେଜି କଣ, ମିଟର କଣ, ଏ ବିଷୟରେ ଯୋଉ ୟୁନିଟ୍ ବିଷୟରେ ସ୍ପେସିଫାଇ କରିବା ହେଲା। ତ କଣ କହିଛି? ଫିଜିକାଲ କ୍ୱାଣ୍ଟିଟିକୁ ଆମେ କେମିତି ରିପ୍ରେଜେଣ୍ଟ କରୁ ହେଲା? ମାଗ୍ନିଚ୍ୟୁଡ ଇନଟୁ ୟୁନିଟ୍। ମାଗ୍ନିଚ୍ୟୁଡ ମତଲବ ନମ୍ବର ହେଲା। ତ Q is equal to N into U, Q is equal to N into U। N ହଉଛି ତମର ନମ୍ବର ଆଉ U ହଉଛି ତମର ୟୁନିଟ୍ ହେଲା। N represent the numerical value and U represent the unit ହେଲା। N represent କଣ କରୁଛି? ନ୍ୟୁମେରିକାଲ ଭ୍ୟାଲୁ ଆଉ U ହଉଛି ୟୁନିଟ୍। ଯେମିତି ସିମ୍ପଲି କହିଲି ତମକୁ 5 କେଜି ହେଲା, 20 ଲିଟର, 10 ମିଟର, ବୁଝିପାରିଲ ପିଲେ ଏଗୁଡା ସବୁ, ଠିକ ଅଛି ହେଲା। ତ 5 ହଉଛି ନ୍ୟୁମେରିକାଲ ଭ୍ୟାଲୁ, ତ 5 ହଉଛି ତମର N ଆଉ କେଜି ହଉଛି ତମର ୟୁନିଟ୍, ବୁଝିପାରିଲ ପିଲା? ତ ଏଇ ଟାଇପର ଆମେ ୟୁନିଟ୍ କୁ ଡେସ୍କ୍ରାଇବ କରୁ, ଠିକ ଅଛି। ତ Q is equal to N into U, ଠିକ ଅଛି। Thus, while expressing the definite amount of physical quantity as the unit U change with the magnitude ହେଲା, with also change, but the product of NU unit remains same ହେଲା। ମତଲବ ଯେମିତି ହେଲା କଣ କହିଥିଲି, 1 kg is equal to 1000 gram ହେଲା। ତ ଏଇଟାକୁ ମୁଁ କଣ ଲେଖୁଥିଲି? N1, ଏଟାକୁ କହୁଥିଲି U1 ହେଲା, ଏଟାକୁ କହିଲି N2, ଏଟାକୁ କହିଲି U2 ହେଲା। ତ N1 U1 ହେଲା, କେତେ ରହିଲା ପିଲେ? N1 U1 is equal to N2 U2। ତ ଏଟା ଫିକ୍ସ, ଏଟା ରହିଲା କଣ ତମର ଫିକ୍ସ ହେଲା। ଯେମିତି 1 meter is equal to 100 centimeter ହେଲା। ତ 1 ହଉଛି N1, M ହଉଛି ତମର କେତେ? U1 ହେଲା, U ହଉଛି ତମର N2, ଇଏ ହଉଛି ତମର U2, ଠିକ ଅଛି। ତ ଏଠି କହିପାରିବି N1 U1, ତ 1 meter is equal to 100 centimeter, ଠିକ ଅଛି ହେଲା। N is inversely proportional to 1 by U ହେଲା। ତ ନମ୍ବରଟା କଣ ହଉଛି ତମର କଣ ନ୍ୟୁମେରିକାଲ ଭ୍ୟାଲୁ କଣ ୟୁନିଟ ର inversely proportional. It shows that smaller the unit ହେଲା, smaller the unit, unit ଯେତେ ଛୋଟ ହବ of a physical quantity, larger will be the magnitude ହେଲା, larger will be the magnitude ହେଲା। ତ magnitude ସେତେ ବଡ ହବ ହେଲା। ତ ଫିଜିକାଲ କ୍ୱାଣ୍ଟିଟି ଯେତେ ବଡ ହବ ତମର କଣ, ଯେତେ ଫିଜିକାଲ କ୍ୱାଣ୍ଟିଟି ଯେତେ ଛୋଟ ହବ ତମର କଣ ତମର larger will the magnitude, magnitude amount ଟା ସେତେ ବଡ ହବ, ଠିକ ଅଛି। ତ ଛାଡ, ଇଏ ବୁଝିଗଲା ତମେ ୟୁନିଟ ବିଷୟରେ ହେଲା। ଏବେ ଯୋଉ ଡିଫରେଣ୍ଟ ଟାଇପ୍ସ ଅଫ ୟୁନିଟ ଅଛି ତା ବିଷୟରେ ବୁଝିବା। ମେନ୍ ହଉଛି ତମର ଡିଫରେଣ୍ଟ ଟାଇପ୍ସ ଅଫ ୟୁନିଟ ହେଲା। ତ ୟୁନିଟ ବିଷୟରେ ବୁଝିଗଲା। ତ କୋଉ ବି ଜିନିଷକୁ ଆମେ ମେଜର କେମିତି କରୁ? Q is equal to N into U ହେଲା। ମେଜରମେଣ୍ଟ ପାଇଁ ୟୁନିଟ ଦରକାର ଆଉ ନମ୍ବର ଦରକାର। N ହଉଛି କୋଉ ବି ନ୍ୟୁମେରିକାଲ ଭ୍ୟାଲୁ ଆଉ U ହଉଛି ତାର ୟୁନିଟ ଟା, ବୁଝିପାରିଲ ହେଲା। ଚାଲ, ଫାର୍ଷ୍ଟ ହଉଛି ତମର CGS system. କଣ ରହିଲା ପିଲେ? CGS ହେଲା। ତ C ମତଲବ ହଉଛି ସେଣ୍ଟିମିଟର, G ହଉଛି ଗ୍ରାମ, S ହଉଛି ସେକେଣ୍ଡ ହେଲା, ସେଣ୍ଟିମିଟର ଗ୍ରାମ ସେକେଣ୍ଡ ହେଲା। ତ in this system the fundamental quantities are ହେଲା, ତ କଣ ଅଛି? C ମତଲବ ସେଣ୍ଟିମିଟର, ସେଣ୍ଟିମିଟର ହଉଛି ତମର ଲେନ୍ଥ ହେଲା, G ହଉଛି ତମର ଗ୍ରାମ, G ହଉଛି ତମର କଣ ପିଲେ? ତମର ଗ୍ରାମ ହେଲା। ତ ଇଏ ହଉଛି ମାସ୍, ଲେନ୍ଥ, ମାସ୍ ଆଉ ଟାଇମ ହେଲା, ଲେନ୍ଥ, ମାସ୍ ଏଣ୍ଡ ଟାଇମ, ଠିକ ଅଛି, ବୁଝିପାରିଲ? ଏଣ୍ଡ the represent unit ହେଲା ସେଣ୍ଟିମିଟର, ଗ୍ରାମ ଆଉ ସେକେଣ୍ଡ। କେତେ? ସେଣ୍ଟିମିଟର, ଗ୍ରାମ ଆଉ ସେକେଣ୍ଡ। ତ CGS unit କୁ ରିପ୍ରେଜେଣ୍ଟ କାହା କରେ? ଲେନ୍ଥ, ମାସ୍ ଆଉ ଟାଇମ କୁ। ଆଉ ତାକୁ କଣ ଲେଖାଯାଏ? C ମତଲବ ସେଣ୍ଟିମିଟର, G ମତଲବ G ହଉଛି ତମର ଗ୍ରାମ ଆଉ S ମତଲବ ତମର ସେକେଣ୍ଡ ହେଲା। ତ ଫାର୍ଷ୍ଟ ୟୁନିଟ ହଉଛି ସେଣ୍ଟିମିଟର CGS system, ଯୋଉଟା ଛୋଟ ସିଷ୍ଟମ କୁହାଯାଏ, CGS system, ବୁଝିପାରିଲ? ଆମର CGS system, MKS system, FPS system. Finally ଆମେ କାହା ବିଷୟରେ ପଢିବା? SI system, ଯୋଉଟା ମେନ୍ ସିଷ୍ଟମଟା ବିଷୟରେ ହେଲା। ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କର। ଆଉ ସମସ୍ତଙ୍କୁ କହୁଛି ପିଲେ, ଆମର ଫର୍ଷ୍ଟ ସେମିଷ୍ଟାର ସବୁ ଅନଲାଇନ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି ହେଲା। ତମେ ଯୋଉମାନେ ଗ୍ରୁପରେ ଜଏନ ହେବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଇଚ୍ ପେପରକୁ କେବଳ 300 ରୁପିଜ ନିଆହଉଛି। ଇଚ୍ ପେପରକୁ କେତେ? କେବଳ 300 ରୁପିଜ ନିଆହଉଛି। ଆଉ କମ୍ପ୍ଲିଟ କୋର୍ସ ଯଦି ଜଏନ କରିବାକୁ ଚାହୁଁଛ, 1200 ରୁପିଜରେ ପୁରା ପେପର ତମର କମ୍ପ୍ଲିଟ ହେଇଯିବ, ତା ସହିତ EVS class ତମକୁ ପ୍ରୋଭାଇଡ ହେଇଯିବ, ଠିକ ଅଛି। ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କର ପିଲେ। ତ ଦେଖ ପିଲେ, ନେକ୍ସଟ ୟୁନିଟ ଦେଖିବା, that is your FPS unit. କଣ? FPS ହେଲା। ତ F ଫର କଣ ପିଲେ ତମର ଫୁଟ, P ଫର ପାଉଣ୍ଡ, ଆଉ S ତ ଜାଣିଛ ତମର ସେକେଣ୍ଡ ହେଲା। ତ ଫୁଟ ପାଉଣ୍ଡ ସେକେଣ୍ଡ ହେଲା, ଫୁଟ ପାଉଣ୍ଡ ସେକେଣ୍ଡ ସିଷ୍ଟମ ହେଲା, ତାକୁ FPS system କହନ୍ତି ହେଲା। ଇନ this system ହେଲା, Which is also known as British system. ଆକୁ ଆମେ ବ୍ରିଟିଶ ସିଷ୍ଟମ ବି କହିଥାଉ, ହେଲା। କଣ କହନ୍ତି? ବ୍ରିଟିଶ ସିଷ୍ଟମ, ହେଲା। ତ ଜେନେରାଲି ଦେଖ ପିଲେ, ଯେମିତି ଆମ ଦେଶରେ କଣ କୁହାଯାଏ, ଗୋଟେ ଜିନିଷ ଓଜନ କୋଉଥିରେ କରାଯାଏ? କେଜିରେ, ହେଲା। ବୁଝିପାରିଲ? ଗୋଟେ ଜିନିଷ ଓଜନ କେମିତି କରାଯାଏ? କେଜିରେ, ହେଲା। ଯେମିତି ଚାଉଳ ରହିଲା, ହେଲା, ଡାଲି ରହିଲା, ଗହମ ରହିଲା, କୋଉଥିରେ? କେଜିରେ ଓଜନ କରା ହେଲା। କିନ୍ତୁ ଫରେନରେ କଣ ଥାଏ? ସେଟା ପାଉଣ୍ଡରେ ମେଜର କରାଯାଏ। କଣ କେତେ? ପାଉଣ୍ଡରେ ମେଜରମେଣ୍ଟ କରାଯାଏ, ହେଲା। ତ ଜେନେରାଲି ତମେ WWF player ମାନଙ୍କର ଦେଖିବ, ୱେଟ୍ ଦେଖିବ, ଏଟା କୋଉଥିରେ ଥାଏ? କେଜିରେ ନଥାଏ, ଏଟା ପାଉଣ୍ଡରେ ଥାଏ। ବୁଝିପାରିଲ ପିଲେ? ପାଉଣ୍ଡରେ। ତ କେଜି ଆଉ ପାଉଣ୍ଡ ଅଲଗା ଅଲଗା, ବୁଝିପାରିଲ ପିଲେ? କେଜି ଆଉ ପାଉଣ୍ଡ କଣ ଥାଏ? ଡିଫରେଣ୍ଟ, ଅଲଗା ଅଲଗା, ସେମ୍ ନୁହେଁ, ହେଲା। ଆମେ କେଜିରେ ମେଜର କରୁ, ଫରେନରେ କଣ କରନ୍ତି? ପାଉଣ୍ଡରେ ମେଜର କରନ୍ତି, ହେଲା। ବୁଝିପାରିଲ ପିଲେ? ହେଲା। ତ ଶୁଣ, ଏବେ ପାଉଣ୍ଡ କଣ ହେଲା? ତ ଜେନେରାଲି ଦେଖ, ଗୋଟେ ପାଉଣ୍ଡ ହଉଛି, ତ ଗୁଗଲ ହେଲା କରିକି ଦେଖି ଦେଇପାରିବ, 455 ଗ୍ରାମ। ଜେନେରାଲି କେତେ? 455 ଗ୍ରାମ, ହେଲା। ପାଖାପାଖି କେତେ? ଅଧା କିଲୋରୁ କମ ବି ଅଛି, ଅଧା କିଲୋରୁ କମ, ହେଲା। 455 ଗ୍ରାମ, ହେଲା। କିନ୍ତୁ ଆମର 1 କେଜି କେତେ ଥାଏ ପିଲେ? 1 କେଜି ହଉଛି କେତେ? 1000 ଗ୍ରାମ। 1 କେଜି ହଉଛି ତମର 1000 ଗ୍ରାମ, ହେଲା। ଆଉ 1 ପାଉଣ୍ଡ ହଉଛି କେତେ ପିଲେ ତମର? 1 ପାଉଣ୍ଡ ହଉଛି କେତେ? ଜେନେରାଲି 455 ଗ୍ରାମ, ଏମିତି କିଛି ଅଛି, ଠିକ ଅଛି, ହେଲା। ତ କଣ କହୁଛି? In this system, also known as British system, ଆକୁ ଆମେ ବ୍ରିଟିଶ ସିଷ୍ଟମ ବୋଲି କହୁଛୁ। ଦ ବେସିକ ୟୁନିଟ ଅଫ, ହେଲା, ଲେନ୍ଥ, ହେଲା, ଫୋର୍ସ, ଟାଇମ, ହେଲା, ଲେନ୍ଥ, ଫୋର୍ସ, ଟାଇମ, ହେଲା, ଚୁଜେନ, ହେଲା, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଫୁଟ, ପାଉଣ୍ଡ, ଆଉ ରହିଲା ତମର କଣ ପିଲେ ତମର ଫୁଟ, ପାଉଣ୍ଡ ଆଉ ସେକେଣ୍ଡ, ହେଲା। ଫୁଟ, ପାଉଣ୍ଡ ଆଉ ସେକେଣ୍ଡ, ହେଲା। ତ ଲେନ୍ଥ ଏଟା ଫୋର୍ସ ହବନି ପିଲେ, ଏଟା ତମର ହେଲା ଲେନ୍ଥ, ଆଉ କଣ ରହିଲା ତମର କଣ ପିଲେ? ପାଉଣ୍ଡ। ତ ପାଉଣ୍ଡ ବି ସେଇ ମାସ୍ ଲେଖ, ହେଲା, ମାସ୍, ଲେନ୍ଥ, ମାସ୍, ଟାଇମ, ହେଲା। ତ ଲେନ୍ଥକୁ ତମେ କୋଉଥିରେ ମେଜର କରୁଛ? ଫୁଟରେ ମେଜର, ହେଲା, ଫୁଟରେ ମେଜର କରୁଛ। ମାସ୍ କୁ ତମେ ପାଉଣ୍ଡରେ ମେଜର କରୁଛ ଆଉ ଟାଇମ କୁ ସେକେଣ୍ଡରେ ମେଜର କରୁଛ, ଠିକ ଅଛି। ନେକ୍ସଟ ଆସ MKS system, ଜେନେରାଲାଇଜ ସିଷ୍ଟମ କିମ୍ବା MKS system, ହେଲା। MKS system କଣ ପିଲେ ତମର? ହେଲା, MKS କହୁଛି ତମର କଣ? କେଜି, ହେଲା, ବୁଝିପାରିଲ ପିଲେ? ହେଲା, ମିଟର, କେଜି, ସେକେଣ୍ଡ। କଣ? ମିଟର, କେଜି, ସେକେଣ୍ଡ, ଠିକ ଅଛି, ହେଲା। କିମ୍ବା ଆକୁ ମେଟ୍ରିକ ସିଷ୍ଟମ କୁହାଯାଏ। କଣ କୁହାଯାଏ? Metric system, metre, KG, second, ଯୋଉଟା ଆମ ଦେଶରେ ବି ୟୁଜ କରାଯାଏ, ହେଲା। Metre, KG, second, MKS system, ହେଲା। In order to make calculation simple, ହେଲା, କାଲକୁଲେସନ କୁ ଆମେ ଇଜି କରିବା ପାଇଁ, ହେଲା, this system is derived by, ହେଲା, ଜର୍ଜି, ହେଲା, Georgi in 1901. This system grow from the CGS system. ଏଟା CGS system ରୁ ଆସିଛି, ହେଲା। ତ CGS system ରେ କଣ ଥିଲା? ସେଣ୍ଟିମିଟର, ଗ୍ରାମ, ସେକେଣ୍ଡ, ହେଲା। CGS, centimetre, ଗ୍ରାମ, ସେକେଣ୍ଡ। ଆଉ MKS ରେ କଣ ଅଛି ବୋଲେ? ହେଲା, ମିଟର, କେଜି ଆଉ ସେକେଣ୍ଡ, ହେଲା। ଏଠି କଣ ଅଛି? ସେଣ୍ଟିମିଟର। ସେଣ୍ଟିମିଟର ବଡ ୟୁନିଟ କଣ ହଉଛି? ମିଟର, ହେଲା। ଯେମିତି କହିବେ CGS unit କୁ ଆମେ ସ୍ମଲ ୟୁନିଟ କହୁ, ହେଲା। ଆଉ MKS unit ହଉଛି ତମର ବଡ ୟୁନିଟ ବୋଲି କହିଥାଉ, ହେଲା। ତ ସେଣ୍ଟିମିଟର ହଉଛି ଛୋଟ ୟୁନିଟ, ତାର ବଡ ୟୁନିଟ କଣ? ମିଟର, ହେଲା। ବୁଝିପାରିଲ? କେତେ? 1 meter is equal to 100 centimeter। ସେମିତି ଏଟା ଛୋଟ ୟୁନିଟ ହଉଛି ଗ୍ରାମ, ତାର ବଡ ୟୁନିଟ କଣ? କେଜି। ଆଉ ସେକେଣ୍ଡ ତ ସେମ୍ ସେକେଣ୍ଡ ହିଁ ରହିବ, ଠିକ ଅଛି। ତ ବୁଝିଲ? ତ ଗୋଟେ ପଢିଲୁ ଆମେ CGS system, ଗୋଟେ ପଢିଲୁ FPS system, ଗୋଟେ ରହିଲା MKS system, ହେଲା। ନେକ୍ସଟ ଦେଖିବା SI unit. କଣ ପିଲେ SI unit, ଯୋଉଟା କି ଜେନେରାଲି ୟୁଜ ହଉଛି ସବୁ ଜାଗାରେ, ହେଲା। ତ SI unit କଣ ହେଲା? ତ ଜେନେରାଲି SI unit ତମର MKS system ର ମଡିଫିକେସନ। ତ ଜେନେରାଲି ଓଭରଅଲ 99% ଟାଇମ କଣ ସେମ୍, 99% ସେମ୍ କାହା? MKS system, ହେଲା। This system is modification over the MKS system, ହେଲା। ତ ଜଷ୍ଟ MKS system କୁ କିଛି ଚେଞ୍ଜ କରିକି ତମର SI unit ବନା ହେଇଛି, ହେଲା। So it is also known as, ହେଲା, ରେସନାଲାଇଜଡ। କଣ କହୁଛେ? ରେସନାଲାଇଜଡ MKS system, ହେଲା। ତମେ କହିପାରିବ ଅପଡେଟ ଭର୍ଜନ କାହାର? MKS system ର ଅପଡେଟ ଭର୍ଜନ ହଉଛି ତମର SI system. କିଛି କିଛି ଜିନିଷ ଚେଞ୍ଜ କରିକି ତମର SI system ଗୋଟେ ନୂଆ ସିଷ୍ଟମ ବନା ହେଇଛି, ହେଲା। ତ SI ହଉଛି କଣ? ସିଷ୍ଟମ ଇଣ୍ଟରନ୍ୟାସନାଲ, ମତଲବ ଏଇ ଯୋଉ ୟୁନିଟ ଅଛି, ତମେ ଗ୍ଲୋବାଲି ଯୋଉ ଦେଶରେ ବି ଯାଅ, ସେଇଠି ୟୁଜ କରାହଉଛି, ହେଲା। ଦେଖ ପିଲେ, ଗୋଟେ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ସିଷ୍ଟମ କିମ୍ବା ଗୋଟେ ୟୁନିଟ କାହିଁକି ମନା ହଉଛି ଦେଖ, ହେଲା। ଯଦି ସବୁ ଜାଗାରେ ମେଜରମେଣ୍ଟ ଅଲଗା ଅଲଗା ଥିବ ନା, ତ ମାପିବାରେ କଣ ହବ? କଣ କନଫ୍ୟୁଜନ କ୍ରିଏଟ ହବ, ବୁଝିପାରିଲ? ଦେଖ, ତମେ ଗୋଟେ ଜାଗାକୁ ଯାଉଛ, ହେଲା, ଆମେ ଇଣ୍ଡିଆରେ ସବୁ ଜିନିଷ ଯୋଉ ଜିନିଷ କଣ କରୁଛୁ, କିଛି ଜିନିଷ କିଣୁଛୁ, ତ କେଜିରେ ୟୁଜ ହଉଛି। କିନ୍ତୁ ସେଇ ଜାଗାରେ ଯଦି ତମେ କଣ ଫରେନକୁ ଯିବ, ତ ସେଠି ପାଉଣ୍ଡରେ ମେଜର ହଉଥିବ, ତାହେଲେ ସେଠି ପ୍ରୋବ୍ଲେମ ହେଇଯିବ, ହେଲା। ତମେ କାଲକୁଲେସନ ହିସାବ କରିବାକୁ ପଡିବ, ବୁଝିପାରିଲ ପିଲେ? ହିସାବ କରିବାକୁ ପଡିବ, ବୁଝିପାରିଲ? କାଲକୁଲେସନ କରିବାକୁ ପଡିବ କି ପାଉଣ୍ଡ କେତେ, ତମକୁ ଜାଣିବାକୁ ପଡିବ ପାଉଣ୍ଡ କେତେ, ବୁଝିପାରିଲ? ତ ସେଥିପାଇଁ କାଲକୁଲେସନ ପ୍ରୋବ୍ଲେମ ହବ। ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ ରଖା ହେଇଛି, ଯାହାଦ୍ୱାରା କି ସବୁ ଦେଶ ସେମ୍ ଷ୍ଟାଣ୍ଡାର୍ଡକୁ ୟୁଜ କରନ୍ତି, ହେଲା। ଯେମିତି ଦେଖ ପିଲେ, ଏକ୍ସାମ୍ପଲ ଦଉଛି, ବୁଝିପାରିବ। ଯେମିତି ଦେଖ, ହେଲା, ଆମ ଇଣ୍ଡିଆ ଭିତରେ ଦେଖ, ଜଷ୍ଟ ଖାଲି ମୁଁ ଇଣ୍ଡିଆ ଭିତରେ କହୁଛି, ହେଲା। ତ ଇଣ୍ଡିଆ ଭିତରେ ଯଦି ତମେ ଦେଖ, ଯଦି ହିନ୍ଦୀ ଲାଙ୍ଗୁଏଜ ଜାଣୁଛ, ଯଦି ହିନ୍ଦୀ ଇଂଲିଶ ଜାଣୁଛ, ତମେ ତାର ଆରାମସେ ଇଣ୍ଡିଆରେ ପୁରା ଆରାମସେ ବୁଲି ପାରିବ, ସେମିତି କିଛି ପ୍ରୋବ୍ଲେମ ହବନି, ବୁଝିପାରିଲ? ତ ହିନ୍ଦୀଟାକୁ ଆମେ କଣ ଜେନେରାଲ ଲାଙ୍ଗୁଏଜ କିମ୍ବା ତମେ ନ୍ୟାସନାଲ ଲାଙ୍ଗୁଏଜ କୁହ, ତ ସେଇ ଟାଇପର ଆମେ କନସିଡର କରୁଛୁ, ଠିକ ଅଛି। କିନ୍ତୁ ଯଦି ମୁଁ କହିବି, ଜଣେ ଯଦି ଶିଖିବ ତମର କଣ ରହିଲା, ସମ୍ବଲପୁରୀ ଶିଖିବ, ହେଲା, କିମ୍ବା ଓଡ଼ିଆ ଶିଖିବ, ହେଲା, ସମ୍ବଲପୁରୀ ହଉ, ଓଡ଼ିଆ କୁହ, କଟକି ହଉ, ହେଲା, ବୁଝିପାରିଲ, ମୟୂରଭଞ୍ଜ ହଉ, ତ କିଛି ବି ଲାଙ୍ଗୁଏଜ ଅଛି, ତ ଏଗୁଡ଼ା ସବୁ କଣ ରିଜନାଲ ଲାଙ୍ଗୁଏଜ, ହେଲା। ଆମେ କଣ ରିଜନାଲ ଲାଙ୍ଗୁଏଜ ଆମ ଷ୍ଟେଟ ଭିତରେ କିଛି କିଛି ଜାଗାରେ ୟୁଜ କରାଯାଏ। ତ ସେଟା ନେଇକି ମୁଁ ଯଦି ଦିଲ୍ଲୀ ବମ୍ବେରେ କହିବି, ତ ସେମାନେ ବୁଝିବେନି। ଆଉ ଯଦି ବୁଝିବେ, ସେମାନେ ବୁଝିବାର ଅସୁବିଧା ହବ। ତମେ ଯଦି ସାଉଥ ସାଇଡକୁ ଯାଉଛ, ତାଙ୍କ କଥା ତମେ ବୁଝିବାର ଅସୁବିଧା ହବ, ତମ କଥା ସେମାନେ ବୁଝିପାରିବେନି, ତାଙ୍କ କଥା ତମେ ବୁଝିପାରିବନି।
ତ କନଫ୍ୟୁଜନ କ୍ରିଏଟ ହବ, ବୁଝିପାରିଲ? ସେଥିପାଇଁ କଣ କରୁଛୁ ଆମେ ଜେନେରାଲି କଣ ୟୁଜ କରୁଛୁ? ହିନ୍ଦୀ କି ଇଂଲିଶ ୟୁଜ କରୁଛୁ, ଯାହାଦ୍ୱାରା କି ଆମେ ନିଜ କଥା, ଦି ଜଣ କଥା ଇଜିଲି ବୁଝିପାରିବା, ହେଲା। ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ରଖାହେଇଛି, ହେଲା, ଯୋଉଟା କି ସମସ୍ତେ ମାନୁଛନ୍ତି, ହେଲା। ଯେମିତି କ୍ୱାଣ୍ଟିଟି ମାସ୍ ରହିଲା, ମାସ୍ର ଆମେ କଣ ନଉଛୁ? ୟୁନିଟ୍ ନଉଛୁ କିଲୋଗ୍ରାମ, ହେଲା। ତ ମାସ୍ର ୟୁନିଟ୍ ହଉଛି କିଲୋଗ୍ରାମ, ତ ସେଟା ସବୁଆଡେ ଆମେ କିଲୋଗ୍ରାମରେ ହିଁ ମେଜର କରୁଛୁ, ହେଲା। ବୁଝିପାରିଲ ପିଲେ? ତାର ୟୁନିଟ୍ ହଉଛି କେଜି, ହେଲା। ଲେନ୍ଥର ୟୁନିଟ୍ ଆମେ କଣ ୟୁଜ କରୁଛୁ? ମିଟର ୟୁଜ କରୁଛୁ। ତାର ୟୁନିଟ୍ ରହିଲା ସ୍ମଲ ଏମ୍, ହେଲା। ଟାଇମର ୟୁନିଟ୍ ହଉଛି ସେକେଣ୍ଡ, ସ୍ମଲ ଏସ୍ ରେ ୟୁଜ କରୁଛୁ। ଟେମ୍ପରେଚର ହଉଛି କେଲଭିନ, ହେଲା। କଣ ହଉଛି ପିଲେ? କେଲଭିନ, ହେଲା। ଆଉ କେ ରେ ରିପ୍ରେଜେଣ୍ଟ କରୁଛୁ। ଲ୍ୟୁମିନସ୍ ଇଣ୍ଟେନ୍ସିଟି କଣ? କ୍ୟାଣ୍ଡେଲା, ହେଲା। ଲ୍ୟୁମିନସ୍ ଇଣ୍ଟେନ୍ସିଟି କ୍ୟାଣ୍ଡେଲା, ତାକୁ ସିଡି ରେ ମେଜର କରୁଛୁ। ଆଉ ଇଲେକ୍ଟ୍ରିକ କରେଣ୍ଟ ତମେ ଜାଣିଛ ଆମ୍ପିୟର, ବୁଝିପାରିଲ? ଇଏ ହଉଛି ଏସ୍ଆଇ କିମ୍ବା ଷ୍ଟାଣ୍ଡାର୍ଡ ୟୁନିଟ୍। କଣ ପିଲା? ଏଗୁଡ଼ା ସବୁ ଷ୍ଟାଣ୍ଡାର୍ଡ ୟୁନିଟ୍, ହେଲା। ମତଲବ ତମେ ଯୋଉ ବି ଦେଶରେ ଯାଅ, ହେଲା, ଯୋଉଠି ବି ଯଦି ପାଠ ପଢିବ, ଫରେନରେ ବି ଯାଇକି ପାଠ ପଢିବ, ତ ସେମ୍ ୟୁନିଟ୍ ୟୁଜ କରାହଉଥିବ। ତାହେଲେ କଣ ତମେ ବୁଝିବା ଇଜି ହବ। ଯଦି ଅଲଗା ଅଲଗା ୟୁଜ କରାହବ, ତମେ ଅସୁବିଧା ହବ ନା। ଏ ଭାବ, ଯେମିତି ତମେ କଣ ପଢୁଛ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ପଢୁଛ, ହେଲା। ତ ଇଂଲିଶ ଲାଙ୍ଗୁଏଜରେ ପଢୁଛ, କାହିଁକି? ସମସ୍ତଙ୍କ ପାଖେ ସେମ୍, ସମସ୍ତେ ବୁଝିପାରିବେ। ଯଦି ତମ ବହି ଓଡିଆରେ ଥାନ୍ତା, ତାଙ୍କ ବହି ତେଲୁଗୁରେ ଥାନ୍ତା, କାର ବହି ତମର କଣ ସମ୍ବଲପୁରୀରେ ଥାନ୍ତା, କାର ବହି ତମର କଣ ଥାନ୍ତା, ଅଲଗା ଅଲଗା ଲାଙ୍ଗୁଏଜରେ ଥାନ୍ତା, ତାହେଲେ ସେମାନେ ବୁଝିବା ଅସୁବିଧା ହେଇଥାନ୍ତା। କଣ ହେଇଥାନ୍ତା ପିଲେ? ବୁଝିବାଟା ଅସୁବିଧା ହେଇଥାନ୍ତା। ସେଥିପାଇଁ ଇଂଲିଶକୁ ଏମିତି କମନ ଲାଙ୍ଗୁଏଜ କରାହେଇଛି। ସେଥିପାଇଁ ବହିପତ୍ର ତମ ଜେନେରାଲି କୋଉ ଲାଙ୍ଗୁଏଜରେ ଅଛି? ଇଂଲିଶ ଲାଙ୍ଗୁଏଜରେ ଅଛି, କି ସମସ୍ତେ ବୁଝିପାରିବେ, ହେଲା। ସେଥିପାଇଁ ଗୋଟେ ଲାଙ୍ଗୁଏଜକୁ ଷ୍ଟାଣ୍ଡାର୍ଡାଇଜ କରାହେଇଛି। ସେଥିପାଇଁ ଇଏ ବି ଗୋଟେ ମେଜରମେଣ୍ଟକୁ ଷ୍ଟାଣ୍ଡାର୍ଡାଇଜ କରାହେଇଛି କି ସମସ୍ତେ ୟାକୁ ୟୁଜ କରିବେ, ଯେମିତି କି ସମସ୍ତେ ଇଜିଲି ପଢିପାରିବେ ଆଉ ସମସ୍ତେ ବୁଝିପାରିବେ, ବୁଝିପାରିଲ? I Hope student ତମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ତ ଯୋଉ ପିଲାମାନେ ଏଇ ବର୍ଷ ତମର ଫାର୍ଷ୍ଟ ସେମିଷ୍ଟାର ଡିପ୍ଲୋମା ଜଏନ୍ କରିଛ, ତୁମର କମ୍ପ୍ଲିଟ କ୍ଲାସେସ୍ ଆମ ଚ୍ୟାନେଲରେ ପଢା ହଉଛି। ତୁମ ଟ୍ୟୁସନ କୋଚିଂ କିଛି ଦରକାର ନାହିଁ। ମୁଁ ତୁମକୁ ଗ୍ୟାରେଣ୍ଟି ଦଉଛି, ଘରେ ବସିକି ତମର ମ୍ୟାଥ୍ ରହିଲା, ଫିଜିକ୍ସ ରହିଲା, ଇଭିଏସ୍ ରହିଲା, ଇଂଲିଶ ରହିଲା, ମେକାନିକ୍ସ, ସବୁ ଜିନିଷ ତମେ କ୍ଲାସ ଆରାମସେ ପାଇଯିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଇଚ୍ ପେପରକୁ ଆମର ଓନ୍ଲି 300 ରୁପିଜ ନିଆ ହଉଛି, ହେଲା। ଆଉ କମ୍ପ୍ଲିଟ ପେପର ତୁମର 1200 ରୁପିଜରେ କମ୍ପ୍ଲିଟ ହେଇଯିବ, ହେଲା। ନା ଟ୍ୟୁସନ ନା କୋଚିଂ କିଛି ଦରକାର ନାହିଁ, ପୁରା ସେମିଷ୍ଟାର ମାତ୍ର 1200 ଟଙ୍କାରେ କମ୍ପ୍ଲିଟ ହେଇଯିବ, ବୁଝିପାରିଲ? ତ ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତମକୁ ଫ୍ରି ଡେମୋ କ୍ଲାସ ଦେବି, ଦେଖ ସବୁ ବୁଝିପାରୁଛ, ତାପରେ ଜଏନ୍ ହେଇକି କ୍ଲାସକୁ କଣ୍ଟିନ୍ୟୁ କର, ଠିକ ଅଛି? ତ thank you for watching, student.